ଗଞ୍ଜେଇ ଚୋରାଚାଲାଣ ରୋକିବାରେ କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ ହୋଇଛି ପ୍ରାୟ 1 କୋଟି ଟଙ୍କାର ଚୋରା ଗଞ୍ଜେଇ। ପାଡୁଆ ପୋଲିସ ଡୁମରିଗୁଡ଼ା ନିକଟ ଜଙ୍ଗଲରୁ 464 କିଲୋ ଗଞ୍ଜେଇ ଜବତ କରିଥିଲା ବେଳେ ମକାପୁଟ ଗାଁ ନିକଟ ଜଙ୍ଗଲରୁ 358 କେଜି ଗଞ୍ଜେଇ ଜବତ କରିଛି। ତେବେ ଘଟଣାସ୍ଥଳରୁ ଗଞ୍ଜେଇ ବ୍ୟବସାୟୀ ଫେରାର ହୋଇଯାଇଛନ୍ତି। ଏହି ଗଞ୍ଜେଇ କିଏ ଆଣୁଥିଲା ଏବଂ ଏହି ଚୋରାଚାଲାଣରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଜାରି ରହିଛି ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏହି ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ନିମନ୍ତେ ଡୁମରିଗୁଡ଼ା ନିକଟ ଜଙ୍ଗଲ ଏବଂ ମକାପୁଟ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରଖିଥିବା ସୂଚନା ପାଇଥିଲା ପୋଲିସ। ପାଡୁଆ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଙ୍ଗଲରେ ଅଚାନକ ଚଢ଼ାଉ କରି ଅଖାରେ ପ୍ୟାକିଂ ହୋଇଥିବା ଗଞ୍ଜେଇ ଜବତ କରିଥିଲେ। କିନ୍ତୁ ଅନ୍ଧାରର ସୁଯୋଗ ନେଇ ଗଞ୍ଜେଇ ମାଫିଆ ଜଙ୍ଗଲ ଭିତରକୁ ଖସି ଫେରାର ହୋଇଯିବାରେ ସଫଳ ହୋଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଯେହେତୁ ଏଇଟା ପୁରା ଏକଦମ ଓପନ୍ ଫରେଷ୍ଟ ଏରିଆରେ ଥିଲା, ତେଣୁ ଏଟା ଡିଫିକଲ୍ଟ ହେଉଛି। ତଥାପି ଆମର ଆଇଓ ଯିଏ ଅଛନ୍ତି, ଗୋଟେ କେସ୍ ଅଛନ୍ତି ଏଚ୍ ବେଣିଆ, ଆଉ ଗୋଟେ ଅଛି ଶବର, ନୂଆ ସବ୍ ଇନ୍ସପେକ୍ଟର ଜଣେ ଅଛି ଟୁନା ଶବର। ତେଣୁ ଦୁଇ ଜଣ ଇନଭେଷ୍ଟିଗେସନ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ସେମାନଙ୍କ ବିଷୟରେ ଡିଟେଲ୍ସ ଆସର୍ଟେନ୍ କରି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, news Lopita.